ସମୟରେ ବି ହୋଇପାରୁନି ସଂସ୍କାର। ମରିଗଲା ପରେ ବି ମନରୁ ଲିଭୁନି ଛୁଆଁ ଅଛୁଆଁର ଭେଦଭାବ। 80 ବର୍ଷୀୟ ବୃଦ୍ଧଙ୍କୁ ମିଳୁନି ମଶାଣୀ ଯିବାକୁ ରାସ୍ତା। ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ପଡ଼ି ରହିଲା ଶବ। ରାସ୍ତାଟିଏ ନଥିବାରୁ ହୋଇପାରିଲାନି ଶବ ସଂସ୍କାର। ଯେମିତି ଲାଗୁଥିଲା ମଶାଣୀ ଯିବାକୁ ହୋଇଛି ଶବକୁ ମନା। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାରେ ରାମକୃଷ୍ଣପୁର ପଞ୍ଚାୟତ 2 ନମ୍ବର ୱାର୍ଡ। ସେହି ଗାଁରେ 80 ବର୍ଷୀୟ ଦେବେନ୍ଦ୍ର ମଲ୍ଲିକ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ପରିବାର ଲୋକେ ଶବକୁ ନିଜ ଘରକୁ ଆଣି କ୍ରିୟାକର୍ମ ସାରି ଶ୍ମଶାନକୁ ନେଇଥାନ୍ତେ। ହେଲେ ନିଜ ଘରକୁ ଆସିବାକୁ ରାସ୍ତାଟିଏ ନଥିବାରୁ ରାସ୍ତା ଦାବିରେ ନିଶ୍ଚିନ୍ତ କୋଇଲି କାଜିହାଟ ମୁଖ୍ୟ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଶବ ରଖି ରାମକୃଷ୍ଣପୁରଠାରେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ ମୃତକଙ୍କ ପରିବାର ଲୋକେ।
ରାସ୍ତା ରୋଗ ହେଇଛି ଯେ ଆମ ବାଟ ତ ପୂର୍ବରୁ ଆମର ଚାଲୁଥିଲା, ଅବିକା ବାଟ ଫାଟ ବନ୍ଦ କରିଛନ୍ତି। ସମସ୍ୟା 6 ବର୍ଷ ହେଲାଣି। ଆମେ ତ ଯୋଉ ହଇରାଣ ହଉଛୁ, ଘରୁ ବାହାରି ପାରୁନୁ। ଆଉ ଦେଖନ୍ତୁ, ଆମ ଜେଜେ ଶ୍ୱଶୁର, ଦାଦା ଶ୍ୱଶୁର ମରିଯାଇଛନ୍ତି, ଆଜ୍ଞା ଆମକୁ ଶବ ଯିବାକୁ ବାଟ ନାହିଁ।
ଏଠାରେ ବସବାସ କରୁଥିବା ତିନୋଟି ଦଳିତ ପରିବାରଙ୍କ ଘରକୁ ଯାଇଥିବା ରାସ୍ତାଟିକୁ ସେହି ଗ୍ରାମରେ ଦୁଇ ପରିବାର ଅବରୋଧ କରିଛନ୍ତି। ଫଳରେ ସମ୍ପୃକ୍ତ ପରିବାର ଅନ୍ୟମାନଙ୍କ କ୍ଷେତ ବାଡ଼ିରେ ପଶି ଯାତାୟାତ କରୁଛନ୍ତି। ଏ ବାବଦରେ ରାସ୍ତା ଅବରୋଧ କରିଥିବା ବ୍ୟକ୍ତିଙ୍କୁ ପଚାରିବାରୁ ତାଙ୍କର ନିଜସ୍ୱ ବ୍ୟକ୍ତିଗତ ଜମି ହୋଇଥିବାରୁ ସେ ଅବରୋଧ କରିଥିବା କଥା କହିଛନ୍ତି।
ଆଜି ସରପଞ୍ଚ ଡାକିଲୁ, ଦାଦା ମରିଗଲେ, ବହୁତ ହଇରାଣ ହେଲୁ ବା ବିଲ ଘର ଦେଇ ବାଟ ଟେକିକି ନେଲୁ। ଡେଡ଼୍ ବଡ଼ି ମରିଗଲା ନିଶୁଙ୍ଗୁଲ ପିଏସ୍ସିରେ। ମଲା ପରେ ଘରେ ଆସି ପହଞ୍ଚିଲୁ। ସରପଞ୍ଚକୁ କହିଲୁ, ବାଟ ଛାଡ଼ିକି କେମିତି ଶବ ନେବୁ? ସରପଞ୍ଚ ଆସି ପଚାରିଲା, ଯେଉଁ ଲୋକ ନାଁରେ କେସ୍ ଦେଇଥିଲୁ, ଭଲ ମନ୍ଦ କରିଥିଲୁ, ସିଏ ବର୍ତ୍ତମାନ ଆଉ ବାଟ ଛାଡ଼ୁନାହାନ୍ତି।
ଶବ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ପଡ଼ିଲା ପରେ ନିଶ୍ଚିନ୍ତ କୋଇଲି ତହସିଲଦାର ଓ ସାଲେପୁର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ରାସ୍ତାରୁ ବାଡ଼ ହଟାଇଥିଲେ। ବାଡ଼ ହଟିବା ପରେ ଶେଷରେ ରାସ୍ତାରୁ ଶବ ହଟି ଶ୍ମଶାନରେ ସତ୍କାର ହୋଇଥିଲା। ନିଶ୍ଚିନ୍ତ କୋଇଲିରୁ ଶିବ ପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।